ବ୍ରଜରାଜନଗର ନବଦାସ ଗୁଳିମାଡ଼ ସମୟରେ ଆହତ ହୋଇ ଚିକିତ୍ସିତ ହେଉଥିବା ଜୀବନ ନାୟକ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ସୁସ୍ଥ ହେବା ପରେ ସେ ବୁର୍ଲା ହସ୍ପିଟାଲରୁ ଯାଇ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚି ଦର୍ଶନ କରିଛନ୍ତି। ପୂର୍ବରୁ ଜୀବନ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ କ୍ରାଇମବ୍ରାଞ୍ଚ ଟିମ୍ ଯାଇ ତାଙ୍କୁ ପଚରାଉଚରା କରିଥିଲା। ଆଜି ଡିସଚାର୍ଜ ହେବା ପରେ ସେଦିନର ଲୋମଟାଙ୍କୁରା ଘଟଣା ବର୍ଣ୍ଣନା କରିଛନ୍ତି ଜୀବନ।
ଆଉ ଦାଦା ଯେମିତି ଗେଟ୍ ଖୋଲିକିରି ବାହାରେ ଠିଆ ଗୋଡ଼ ଦିଟା ରଖିଲେ କି ଦାଦା ବୋଲିକିରି ମୁଣ୍ଡିଆ ମାରିକିରି ଦାଦାକୁ ଗୋଡ଼ ଦି ହାତରେ ଜୁହାର କଲା ବେଳକୁ ତ ମୁଣ୍ଡ ଉପରେ ଢୋ କରିକିରି ଶବ୍ଦ ହେଲା। ତାପରେ ଦି ହାତରେ ମୁଣ୍ଡକୁ ଧରିକିରି ମୁଁ ପଛକୁ ଦି କଦମ ଘୁଞ୍ଚି ଗଲି, କଣ ହେଲା ବୋଲିକିରି। ମତେ ଲାଗିଲା କି ବମ୍ ଫମ୍ ଫିକିଦେଲା ନା ମୁଣ୍ଡ ଉପରେ, ଏତେ ଜୋର ଶବ୍ଦ ହେଲା। ତାପରେ ମୁଣ୍ଡଟା ଉଠେଇକିରି ଦେଖିଲା ବେଳକୁ ଦାଦା ନାହାନ୍ତି, ଆଉ ମାନେ ତଳେ ପଡିଗଲେଣି। ଦାଦା ତଳେ ପଡିଗଲେଣି, ତାଙ୍କର ସାର୍ଟ ସବୁ ରକ୍ତ ରକ୍ତ ହେଇଗଲାଣି। ଆଉ ତାପରେ ମୁଁ ଅନୁଭବ କଲି କି ଦାଦାଙ୍କୁ କିଏ ଗୁଳି ମାରିଦେଲା। ତାପରେ ସଡନ ବେକ ପଛପଟେ ମୁଁ ଯେମିତି ହାତ ବୁଲେଇଛି, ବେକରେ ମତେ ଗୋଟେ ଲାଗିଲା ଖାଲ ହେଇଛି। ଝାରସୁଗୁଡା ନେଲେ, ଝାରସୁଗୁଡାରେ ଏଠି ଓଟିରେ ଢୁକେଇଲେ। ଓଟିରେ ଢୁକେଇଲା ପରେ କହିଲେ ଏକ୍ସରା କରିବା। ଏକ୍ସରା କଲା ପରେ ଦେଖିଲେ ଗୁଳି ନାହିଁ, ବାହାରି ଯାଇଛି। ତାପରେ ଏଠି ସିଲେଇ କଲେ, ଏପଟେ ସେପଟେ ଦି ପଟେ ସିଲେଇ କଲେ। ତାପରେ ବୁର୍ଲା ଭୀମସାର ପଠେଇଲେ। ବୁର୍ଲା ଆସିଲା ପରେ ଏଠି ତ ଚେକଅପ୍ ସବୁ ଷ୍ଟାର୍ଟ ହେଲା। ଆଉ ଜୁହାର ନ ହେଇଥିଲେ ସେଇଟା କାଳେ ମୋର ପିଠିରେ ବାଜିଥାନ୍ତା କି ପଛପଟେ ହିଁ ବାଜିଥାନ୍ତା ନା।